କରୋନା ଟିକା ନେବାକୁ ଲୋକଙ୍କୁ ସଚେତନ କରିବାକୁ ଯାଇଥିବା ଅଙ୍ଗନବାଡି କର୍ମୀ ଓ ଆଶା ଦିଦି ହଟହଟା। ଉଭୟଙ୍କୁ 4 ଘଣ୍ଟା ଅଟକ ରଖିଲେ ଗ୍ରାମବାସୀ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଉଦଳା ଥାନା ବଡ଼ଖମଣ ପଞ୍ଚାୟତ ତଳସରିଆ ଗାଁରେ। ଲୋକେ କିଭଳି ଟିକା ନେବେ ସେ ନେଇ ଗତକାଲି ସ୍ଥାନୀୟ ଅଙ୍ଗନବାଡି କର୍ମୀ ଏବଂ ଆଶା ଦିଦି ତଳସରିଆ ଗାଁକୁ ଯାଇଥିଲେ। ଲୋକଙ୍କୁ ସଚେତନ ମଧ୍ୟ କରାଉଥିଲେ। ହେଲେ ଗ୍ରାମବାସୀମାନେ ଟିକା ନେବାକୁ ନାରାଜ ହୋଇଥିଲେ। ଟିକା ନେଲେ ସେମାନଙ୍କର ଜୀବନ ଚାଲିଯିବ ବୋଲି କିଛି ଗ୍ରାମବାସୀ ମଧ୍ୟ ଅଭିଯୋଗ କରିଥିଲେ। ସେମାନେ ମଧ୍ୟ ଅଙ୍ଗନବାଡି କର୍ମୀ ଏବଂ ଆଶା ଦିଦିଙ୍କୁ 4 ଘଣ୍ଟା ଅଟକ ରଖିଥିଲେ। ଖବର ପାଇ ଉଦଳା ବିଡିଓ, ତହସିଲଦାର ଓ ସ୍ଥାନୀୟ ପୋଲିସ ସେଠାରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଶେଷରେ ଗ୍ରାମବାସୀଙ୍କ ନିକଟରୁ ଅଙ୍ଗନବାଡି କର୍ମୀ ଏବଂ ଆଶା ଦିଦି ମୁକୁଳିଥିଲେ।
ହଁ, ସେଥିପାଇଁ ବି ଆମକୁ ଅଟକ କରାହେଇଛି। ନା, ସେମାନେ ରାଜି ନୁହନ୍ତି। ଆମେ ଯେ ସେମାନେ ପେସା କମିଟିର ଯିଏ ମୁଖ୍ୟ ଆମର ଇଏ ପାଣ୍ଡୁରାମ ହେମ୍ବ୍ରମ, ସିଏ ପରା ସେମାନଙ୍କୁ ମନା କରିଛି ଯେ ଏଇଟା କରୋନା ଫରୋନା କିଛି ନୁହେଁ, ସରକାର ଆମକୁ ମାରିଦେବା ପାଇଁ ଯୋଜନା କରୁଛନ୍ତି।
ବର୍ତ୍ତମାନ ଯେହେତୁ ଧାନ କଟାକଟି ସରିବା ଉପରେ ଚାଲିଛି, ସେମାନେ ଆମକୁ ବାରମ୍ବାର ବାଧ୍ୟ କରିଛନ୍ତି। ଆଉ ଯେହେତୁ ଗତକାଲି ଆମକୁ ଏଇ ପାର ଚାଉଳ କାର୍ଡ଼ ପ୍ରତି ଯେଉଁ 1000 ଟଙ୍କା ଲେଖା ଦିଆଗଲା, ସେଠି ସେମାନେ କ୍ୟାମ୍ପ କରିକି ଆମ ଲୋକମାନଙ୍କୁ ଜବରଦସ୍ତ ଟାଣି ଟୁଣାଇକି ନେଇକି ଟୀକା କିଛି ଲୋକକୁ ଦେଲେ। ଆଉ ଯେହେତୁ ଟୀକା ଦେଲେ, ଜଣେ ଦୁଇ ଜଣ ଏମିତି ବି ଅସୁସ୍ଥ ପଡ଼ିଗଲେଣି, କାହିଁକିନା ଧାନ କଟାକଟି ସରିନି। ଆଉ ସେଥିପାଇଁ ଆମେ ତାଙ୍କୁ ଏଠି ଆସିକି ଅଟକ ରଖିଥିଲୁ, ପଚରା ପଚରି କଲୁ।
ଏଇଟା ଆକ୍ଚୁଆଲି ଟିକେ ମାନେ ମିସକମ୍ୟୁନିକେସନ୍ ହେଇଯାଇଛି। ଲୋକମାନେ ଯାହା ଆମେ ଜଣା ଫିଲ୍ କରୁଛୁ କି ଟୀକାଟା ଯେଉଁ ନେଇ ଆମର ସବୁ ସମସ୍ତଙ୍କୁ ଟୀକାକରଣ କରିବା ପାଇଁ ଯେଉଁ ନିଷ୍ପତ୍ତି ହେଇଛି, ସେଇଟା ଟିକେ ଲୋକମାନଙ୍କ ହେଲେ ଟିକେ ଆୱାରନେସ୍ର ଅଭାବ ରହିଛି ଏଠି। ଆଉ ଲୋକ ଭାବୁଛନ୍ତି କି ଟୀକା ନେଲା ପରେ କାଳେ ଦେହ ଖରାପ ହେଇଯିବ କି ଆଉ କ'ଣ ହେଇଯିବ, ସେଇଭଳିଆ କିଛି ଟିକେ ମିସକନସେପସନ୍ ଅଛି। ତ ସେ ଟିକେ କ୍ଲିୟର କରିବାକୁ ଦରକାର। ଆମେ ଏଠି ଆୱାରନେସ୍ର ଆଉ ଗୋଟେ ପ୍ରୋଗ୍ରାମ୍ କରିବୁ। ଆଉ ବର୍ତ୍ତମାନ ଲୋକଙ୍କର ଟିକେ ପ୍ରୋବ୍ଲେମ୍ ରହୁଛି କି ଟୀକା ନେଲା ପରେ ଯେଉଁ ଜ୍ୱର ହେଉଛି, ୟାଙ୍କର କିଛି ଧାନ ବିଲ କାମ ରହୁଛି, ତ ସେଗୁଡ଼ାକ ଟିକେ ସେମାନେ ଚାହୁଁଛନ୍ତି କିଛି ଦିନ ପରେ ଦିଆଯାଉ। ସେଇଟା ଆମେ ଆଲୋଚନା କରି କରିବୁ।